ଦର୍ଶକ ବନ୍ଧୁ, ବର୍ତ୍ତମାନ ଡିଜିଟାଲ ଯୁଗରେ ଗୋଟିଏ ହାଇଟେକ୍ ଚୋରି ଦେଖନ୍ତୁ। କାହିଁକି ନା ଏବେ ତ ସବୁ ଦୋକାନ ଗୁଡ଼ିକରେ ସିସିଟିଭି କ୍ୟାମେରା ଲାଗିଛି, ଆଉ ଯେଉଁମାନେ ଲୁଚେଇ ଛପେଇ ଜିନିଷ ଚୋରି କରି ନେଉଛନ୍ତି, ପରେ କିନ୍ତୁ ଧରା ପଡ଼ିଯାଉଛନ୍ତି। ସେମିତି ଏକ ଭିଡ଼ିଓ ଦେଖନ୍ତୁ। ଦେଖୁଛନ୍ତି, ମହିଳା ଜଣକ ଗୋଟିଏ ଜୁଏଲାରୀ ଦୋକାନକୁ ଯାଇଛନ୍ତି ଆଉ ସେଠି ଗହଣା କିଣିବା ବାହାନାରେ ଅଳଙ୍କାର ଗୁଡ଼ିକୁ ଆଣି ଦେଖୁଛନ୍ତି। ଦେଖିଲେ ତ ଦେଖିଲେ, ଦୁଇଟି ବାକ୍ସ ଆଣି ଦେଖିଲେ, କିନ୍ତୁ ତାପରେ କେମିତି କାରସାଦି କରି ଗୋଟିଏ ବାକ୍ସକୁ ଲୁଗା ଭିତରେ ଲୁଚେଇ ଦଉଛନ୍ତି ଦେଖନ୍ତୁ। ଦେଖିଲେ, ଜାଣିଗଲେ ଯେ ସିଏ ସିନା ଚୋରି କରି ନେଲେ, ହେଲେ କ୍ୟାମେରା ସବୁ ଦେଖିଛି। ଏଠି ମଧ୍ୟ ସେଇ ଘଟଣା ଘଟିଲା ଯେ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ ସବୁ କଏଦ ହେଇଗଲା। କିନ୍ତୁ ଗୋଟିଏ ବିଡ଼ମ୍ବନାର କଥା ଯେ ପ୍ରାୟତଃ ପୁରୁଷ ଲୋକମାନେ ଚୋରି କରିବାରେ ଧୁରନ୍ଧର, କିନ୍ତୁ ମହିଳାଙ୍କ କ୍ଷେତ୍ରରେ ଏପରି ନ ହେବା ଉଚିତ। କାହିଁକି ନା ମହିଳାମାନଙ୍କୁ ମାତୃସ୍ଥାନୀୟ ଦିଆଯାଇଛି। ସେମାନେ ଯଦି ଏପରି କାମ କରନ୍ତି, ତାହେଲେ ସମାଜ ଉପରେ ତାହା କି ପ୍ରଭାବ ପକାଇବ? ଏହାକୁ ମାନୁଛି କିଏ ନା ବନ୍ଦ କରୁଛି କିଏ? ସମସ୍ତେ ଆଜ୍ଞା ଏବେ ଲୁଟପାଟ କରିବାରେ ବ୍ୟସ୍ତ। ଯଦି ଟିକିଏ ସୁଯୋଗ ପାଇଗଲେ ବା ପୂର୍ବରୁ ସେମାନେ ରେଡି ହେଇକି ମଧ୍ୟ ଯାଉଛନ୍ତି ଯେ କେମିତି ଟିକିଏ ଜିନିଷପତ୍ର ଗାୟବ କରିନେବେ। ଏଠି ମଧ୍ୟ ମହିଳା ଜଣକ ସୁନା ଅଳଙ୍କାର ଗାୟବ କଲେ, କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଦୋକାନୀ ତାଙ୍କର ସିସିଟିଭି କ୍ୟାମେରାକୁ ଯାଞ୍ଚ କଲେ, ମହିଳାଙ୍କର କଳା କାରନାମା ସାମ୍ନାକୁ ଆସିଗଲା ଆଉ ସେ ପରେ ଧରା ମଧ୍ୟ ପଡ଼ିଗଲେ। ତେଣୁ ଏଠି ଆମର ସମସ୍ତଙ୍କୁ କହିବା କଥା ଯେ ଆପଣମାନେ ଏମିତି କାମ କରନ୍ତୁ ନାହିଁ, କାହିଁକି ନା ଆପଣଙ୍କ ପଛେ ପଛେ ରହିଛି ତୃତୀୟ ନୟନ। ମାନେ ହଁ, ଏବେ ଯେଉଁ ସବୁ ସିସିଟିଭି କ୍ୟାମେରା ବା ସ୍ମାର୍ଟଫୋନରେ ଥିବା କ୍ୟାମେରା, ଏମିତି ବହୁତ କିଛି କାରସାଦି ସେହି କ୍ୟାମେରାରେ କଏଦ ହୋଇଯାଉଛି, ଆଉ ପର ମୁହୂର୍ତ୍ତରେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ସହିତ ଆପଣମାନେ ଅପଦସ୍ଥ ମଧ୍ୟ ହେଉଛନ୍ତି। ତେଣୁ ଏଥିପ୍ରତି ଟିକିଏ ସାବଧାନ ରହିବେ।